ନଅଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଜାଣନ୍ତୁ କାହାକୁ କେଉଁଠୁ ମିଳିଲା ଟିକେଟ୍। ତେବେ ଘୋଷଣା କରିଛି ଆଜି ବିଜେଡି ନଅଟି ବିଧାନସଭା ଆଉ ଗୋଟିଏ ଲୋକସଭା ଆସନର ପ୍ରାର୍ଥୀ ତାଲିକା। ଚାଲନ୍ତୁ ଜାଣିବା କିଏ କେଉଁଠୁ ପାଇଛନ୍ତି ଟିକେଟ୍। ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଇଲେକ୍ସନର ଅପଡେଟ୍ସ ନେଇ ଆସିବୁ ଆପଣମାନଙ୍କ ପାଇଁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଅପଡେଟ୍ସ ଆପଣମାନେ ପ୍ରଥମେ ଜାଣିବାକୁ ପାଇପାରିବେ ଆମ ଚ୍ୟାନେଲ ମାଧ୍ୟମରେ। ବିଜୁ ଜନତା ଦଳ ପକ୍ଷରୁ ସୋମବାର ନଅଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ତେବେ ରିପୋର୍ଟ ଲେଖାଯିବା ବେଳକୁ ବିଜେଡି ପକ୍ଷରୁ ଆହୁରି 10ଟି ବିଧାନସଭା ଆସନ ଓ ଦୁଇଟି ଲୋକସଭା ଆସନ, ମାନେ ଢେଙ୍କାନାଳ ଓ କେନ୍ଦୁଝର ଆସନ ପାଇଁ ପ୍ରାର୍ଥୀ ଘୋଷଣା ବାକି ଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା କିଏ କେଉଁଠୁ ଟିକେଟ୍ ପାଇଲେ। ପ୍ରଥମେ ବସ୍ତା ନିତ୍ୟାନନ୍ଦ ସାହୁ, ତାପରେ ମୋରଡ଼ାରୁ ରାଜକିଶୋର ଦାସ, ଚିଲିକାରୁ ପ୍ରଶାନ୍ତ ଜଗଦେବ, ଜୟଦେବରୁ ଅରବିନ୍ଦ ଢାଲି, ଦେବଗଡ଼ରୁ ଆର୍ ଆର୍ ବିଶ୍ୱାଳ, ଖୋର୍ଦ୍ଧାରୁ ଜିତୁ ମିଶ୍ର, ରାଇରଙ୍ଗପୁର ବାସନ୍ତୀ ମାରାଣ୍ଡି, ବରୀ ସୁନନ୍ଦା ଦାସ, ବେଗୁନିଆ ରାଜେନ୍ଦ୍ର କୁମାର ସାହୁ, କଟକ ଲୋକସଭା ଆସନରୁ ଭର୍ତ୍ତୃହରି ମହତାବ। ତେବେ ଏହା ଥିଲା ବିଜେଡିର ନଅଟି ବିଧାନସଭା ଆସନ ଓ ଗୋଟିଏ ଲୋକସଭା ଆସନର ପ୍ରାର୍ଥୀ ଘୋଷଣା। ଏମିତି ସବୁ ଇଲେକ୍ସନର ଅପଡେଟ୍ସ ଆପଣମାନେ ଜାଣିବାକୁ ଯଦି ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।